ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ଆନନ୍ଦରେ ଅଛନ୍ତି। ପ୍ରଭୁଙ୍କର ମହାନ ନାମ ଗୌରବ ହେ। ପ୍ରଭୁ ଆମମାନଙ୍କୁ ପୁନର୍ବାର ନୂତନ ଦିବସ, ନୂତନ ଜୀବନକୁ ଦେଇଅଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଗୋଟିଏ ଭିଡ଼ିଓକୁ ଦେଖିବା, ଭିଡ଼ିଓ କ୍ଲିପ୍କୁ ଦେଖିବା ଯେ ପାଷ୍ଟର ଅରୁଲ୍ ଥମାସ୍, ଆପଣମାନେ ତାଙ୍କୁ ଜାଣିଥିବେ। ଆଉ ସେଇ ପାଷ୍ଟର ଜ୍ୟୋତି ଶର୍ମା ସେଇ ବିରୋଧୀ ଲୋକମାନଙ୍କୁ କ'ଣ କହିଛନ୍ତି, ସେଇ ଭିଡ଼ିଓକୁ ଆମେ ପ୍ରଥମେ ଦେଖିବା, ତାପରେ ଆମେ କଥାବାର୍ତ୍ତା କରିବା। ଆସନ୍ତୁ, ଆମେ ସେ ଭିଡ଼ିଓକୁ ପ୍ରଥମରେ ଦେଖିବା।
आपने वो वीडियो देखा जहां पे एक औरत बदतमीजी कर रही थी और नन्स बिल्कुल चुप थे? फर्क समझ आ गया? बस इतना काफी है लोगों को यीशु को मानने के लिए। हालेलुया! इतना काफी है यीशु को मानने के लिए। मैं क्या देखा पता है? उस वीडियो में 95% अन्य जाति लोगों ने क्या लिखा है पता है? हमें शर्म है ऐसे लोगों से जो दो औरतें चुप बैठी है, तब भी आप उनके साथ ये कर रहे हो। भारत के लोग बेवकूफ नहीं है। Praise the Lord. क्योंकि हमारी संस्कृति बेवकूफी वाली नहीं है। हालेलुया! देखा, दो नन्स को जेल में डाल दिया गया। हालेलुया! जेल में डाल दिया गया, उन्हें पकड़ लिया। क्या क्या उनके ऊपर दोष लगा दिया? हाँ, ह्यूमन ट्रैफिकिंग, पता नहीं कौन कौन सी ट्रैफिकिंग डाली हुई है। यहाँ पे उससे बड़े बड़े चल रहे हैं। जीबी रोड पे, जीबी रोड पे धंधे चल रहे हैं। तुम उसे मत रोक लेना, तुम उसे मत रोक लेना। हाँ, जीबी रोड पे धंधे चल रहे हैं। रात को दिल्ली शहरों में कई जगह पे औरतें यहाँ पे नंगी नंगी खड़ी होकर बोलती है, चल रहा है, ले जा रहे हैं। वो मत रोक लेना। तुम्हें दिक्कत वो हो रही है वहां पे तो पूरे कपड़े पहन के तीन बेटियों को जो नौकरी दिलाने वाले थे, उनसे तुम्हें दिक्कत हो रही है। दिन दहाड़े जीबी रोड में चल रहे हैं, कोठियों के नंबर भी रखे हुए हैं। उसे मत चले जाना वहां तक। और आधे मसीह तो चुपचाप घर में बैठ के बोले, बड़ा बुरा हुआ है, निकलो घर से बाहर निकलो, लाइव पे बोलो गलत हुआ है, बाहर निकलो, बोलो गलत हुआ है। इतना दम रखो मसीहो।
ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ସେ ଭିଡ଼ିଓକୁ ଦେଖିଅଛନ୍ତି। ଆଉ ଏଠାରେ ପାଷ୍ଟର ଅରୁଲ୍ ଥମାସ୍ କିଛି ବିଷୟକୁ ନେଇ କହୁଛନ୍ତି। ଆପଣମାନେ ଦେଖିଥିବେ, ବିତି ଯାଇଥିବା ଦିନମାନଙ୍କରେ ଛତିଶଗଡ଼ରେ ଦୁଇ ନନ୍ସ ମାନେ କିଛି ଭଉଣୀମାନଙ୍କୁ ନେଇକି ତାଙ୍କୁ ଜବ୍ ଦେବା ନିମନ୍ତେ ତାଙ୍କୁ ନେଇକି ଯାଉଥିଲେ, କିନ୍ତୁ ବଜରଙ୍ଗ ଦଳ ମାନେ ହଠାତ୍ ତାଙ୍କୁ ଷ୍ଟେସନରେ ଭେଟ କରୁଛନ୍ତି। ତା ସହିତ ଧର୍ମ ପରିବର୍ତ୍ତନ ବୋଲି ଏହିପରି ମିଛ ଆରୋପ, ମିଛ କେସ୍ ଲଗେଇ ସେମାନଙ୍କୁ ଜେଲରେ ରଖିଦେଲେ। କିଛି ଦିନ ପାଇଁ ଜେଲରେ ରହିଲେ, କିନ୍ତୁ ପରମେଶ୍ୱର ପୁନର୍ବାର ସେମାନଙ୍କୁ ମୁକୁଳେଇକି ଆଣିଅଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖୁଛୁ ଏହିପରି ମିଛ କେସ୍, ମିଛ ଆରୋପ ଲଗେଇ ସେମାନଙ୍କୁ ଜେଲରେ ରଖାଯାଉଛି। ଆଉ ସେମାନେ ଗୋଟିଏ ଉତ୍ତମ କାମ, ଭଲ କାମ କରୁଥିଲେ, କିନ୍ତୁ ସେ ଭଲ କାମ କରିବା ପାଇଁ ଦିଆଯାଉନାହିଁ। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ବିଷୟକୁ ନେଇକି ଅରୁଲ୍ ଥମାସ୍ କ'ଣ କହିଛନ୍ତି, ଆପଣମାନେ ସେ ଭିଡ଼ିଓକୁ ମଧ୍ୟ ଦେଖିଛନ୍ତି, ସେ ଭିଡ଼ିଓ କ୍ଲିପ୍କୁ ମଧ୍ୟ ଦେଖିଅଛନ୍ତି ଯେ ଅରୁଣ ଥମାସ୍ କହୁଛନ୍ତି, ଯଦି ଏତେ ଭଲ କାମ କରିବା ପାଇଁ ଯଦି ସଉକ ଅଛି, ତେବେ ଦିଲ୍ଲୀକୁ ଆସ। ଦିଲ୍ଲୀରେ ଅନେକ ପାପ କାମ ଚାଲିଛି, ଅନେକ ଖରାପ କାର୍ଯ୍ୟ ଚାଲିଛି, ତାକୁ ବନ୍ଦ କରିକି ଦେଖାଅ ବୋଲି ସେ କହୁଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଜଗତରେ ଅନେକ ଏପରି ଲୋକ ଅଛନ୍ତି, ଯେଉଁଟାକି ଭଲ କାର୍ଯ୍ୟକୁ ଲୋକମାନଙ୍କୁ କରିବାକୁ ଦିଅନ୍ତି ନାହିଁ। ନିଜେ ତ ଭଲ କାମ କରିବେ ନାହିଁ, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ କରିବାକୁ ଦେବେ ନାହିଁ। ଏହିପରି ଲୋକମାନେ ମଧ୍ୟ ଅଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଅରୁଲ୍ ଥମାସ୍ ସେହି ଜ୍ୟୋତି ଶର୍ମାକୁ ଏହିପରି ତାଙ୍କେ କହିଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଦେଖୁଛୁ ଏହି ଜଗତରେ କେମିତି ସତ୍ୟକୁ ଲୋକମାନେ ବୁଝି ପାରୁନାହାନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ନିଜେ ତ ସାହାଯ୍ୟ କରିବେ ନାହିଁ, ନିଜେ ତ ଭଲ କାମ କରିବେ ନାହିଁ, କିନ୍ତୁ ଅନ୍ୟମାନଙ୍କୁ ମଧ୍ୟ କରିବା ପାଇଁ ଦେଉନାହାନ୍ତି। ଆଉ ସେମାନଙ୍କୁ କେମିତି ସୁନ୍ଦର ଜବାବ ପାଷ୍ଟର ଅରୁଲ୍ ଥମାସ୍ ଦେଇଅଛନ୍ତି, ତାହା ଆପଣମାନେ ଦେଖିଅଛନ୍ତି। ହଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଏ ସମୟ ପର୍ଯ୍ୟନ୍ତ ଆପଣମାନେ ଏ ଭିଡ଼ିଓକୁ ଦେଖିଅଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ପ୍ରେଜ୍ ଦ ଲର୍ଡ।